ନମସ୍କାର, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ।
ଆରେ ନିର୍ମାଲ୍ୟ, କାଲି ତମେ, ହରପ୍ରିୟା ଆଉ ଅପା କୁଆଡ଼େ ଯାଇଥିଲ କି? ମୁଁ ଏତେ ଖୋଜିଲି ତମମାନଙ୍କୁ ମୋଟେ ପାଇଲିନି।
ଆରେ ଆମେ କ'ଣ ଆସିଥିଲୁ ଯେ ଏଠିକି ତମେ ଆମକୁ ପାଇବ? ଆମେ ଗୋଟେ ଜାଗାକୁ ଯାଇଥିଲୁ।
କୋଉଠିକି ଯାଇଥିଲ ମ?
ଏ ଖରା ଆଉ ତାତି, ୟାକୁ ଦେଖି ତୁମେ ବୋଧେ ଆଶ୍ଚର୍ଯ୍ୟ ହେଇଯାଉଛ।
ଆମେ ଯୋଉଠିକି ଯାଇଥିଲୁ ସେଠିକି ଗଲେ ନା ଖରା ତରା କିଛି ବି କାଟିବନି, ଆଉ ସେଠିକୁ ଥରେ ଗଲେ ଆସିବାକୁ ବି ମନ ହବନି।
ସେଠି କ'ଣ ଦେଖିଲୁ, କାହାକୁ ଭେଟିଲୁ, ସେଇ କଥା ପରା ଆଜିର କାର୍ଯ୍ୟକ୍ରମରେ ଆମେ ଶୁଣିବା।
ମୁଁ ଶୁଣିବି ଆଉ ଆମର ଶ୍ରୋତା ଭଉଣୀମାନେ ଶୁଣିବେ।
ହଁ, ଆଉ ଡେରି କାହିଁକି କରିବା କି, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆମେ ସମାଜର ଭଜନ, ଆମେ ସମାଜର ଭଜନ, ଆମେ ସମାଜର ଭଜନ, ଆମେ ସମାଜର ଭଜନ। ବୀରର ରାଇଜେ ଆମର ଜନମ, ବୀର ମାତା କୋଳେ ଆମର ଭଜନ। ଆମେ ଭାରତର, ଭାରତ ଆମର, ଆମେ ଭାରତର, ଭାରତ ଆମର, ଭାରତୀୟ ବୋଲି ନାମ ବହୁ। ଆମେ ସମାଜର ଭଜନ, ଆମେ ସମାଜର ଭଜନ।
ଆମେ ବିଭିନ୍ନ ସମୟରେ ଆମର ନାରୀ ମହଲର ଟିମ୍କୁ ନେଇ ଆମର ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥାଉ ଏବଂ ସେଠାରେ ଥିବା ବିଭିନ୍ନ ପ୍ରତିଭାମାନଙ୍କର ପ୍ରତିଭାକୁ ରେକର୍ଡିଂ କରି ଆଣି ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ପ୍ରଚାର କରିଥାଉ। ଚଳିତ ମାସ 10 ତାରିଖ ଦିନ ନାରୀ ମହଲର ଟିମ୍ ନେଇ ଯାଇଥିଲୁ ଭୁବନେଶ୍ୱର ସତ୍ୟନଗରରେ ଥିବା ଉତ୍କଳ ଦୃଷ୍ଟିହୀନ ସଂଘକୁ। ସତରେ ଖୁବ୍ ଭଲ ଲାଗିଲା ତାର ପରିବେଶ, ଆଉ ସେଠାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖିକି ଭାରି ଖୁସି ଲାଗିଲା, କାରଣ ସେମାନେ ସଂସାରରେ ବୋଝ ନୁହଁ, ସେମାନେ ସମସ୍ତେ ଆତ୍ମନିର୍ଭରଶୀଳ ଆଉ ସେମାନେ ସମସ୍ତେ ଧନ୍ଦାମୂଳକ ଶିକ୍ଷାରେ ତାଲିମ ନେଉଛନ୍ତି।
ବୁଣିବୁ ରହିବୁ କାଟିବୁ କୁଟିବୁ, ଏଇ ହାତେ ଆମେ କରମ କରିବୁ। ବୁଣିବୁ ରହିବୁ କାଟିବୁ କୁଟିବୁ, ଏଇ ହାତେ ଆମେ କରମ କରିବୁ।
କିଏ କତା ଶିଳ୍ପରେ ଟ୍ରେନିଂ ନେଉଛି ତ କିଏ ଗୀତ ଶିଖୁଛି, କିଏ କମ୍ପ୍ୟୁଟର ଶିଖୁଛି, କିଏ ଷ୍ଟେନୋଗ୍ରାଫି ଶିଖୁଛି। ଏମିତି ଅନେକ ପ୍ରକାରର ଧନ୍ଦାମୂଳକ ଶିକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେମାନଙ୍କର ଶିକ୍ଷକମାନେ ମଧ୍ୟ ଖୁବ୍ ଆଗ୍ରହରେ ତାଙ୍କୁ ଶିକ୍ଷା ଦେଉଛନ୍ତି। ଆମେ ପହଞ୍ଚିବା ମାତ୍ରେ ସେମାନେ ଆମକୁ ପାଛୋଟି ନେଲେ ଆଉ ଆମକୁ ଖୁବ୍ ସୁନ୍ଦର ଆତିଥ୍ୟ ଦେଲେ। ଆମେ ତାଙ୍କୁ ଭେଟିଥିଲୁ। ଆସନ୍ତୁ, କ'ଣ ଶିକ୍ଷା ନେଉଛନ୍ତି ଏବଂ ଆଗକୁ ତାଙ୍କର କ'ଣ ସବୁ ଯୋଜନା ଅଛି ସେଇ ବିଷୟରେ ଶୁଣିବା।
ଭଉଣୀ, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ସାରଥୀ ମୁର୍ମୁ। ମୁଁ ଉଦଳା ବ୍ଲକ ଅନ୍ତର୍ଗତ ଅନନ୍ତପୁର ଗ୍ରାମରୁ ଆସିଛି। ଏଇ ଉତ୍କଳ ଦୃଷ୍ଟିହୀନ ସଂଘରେ ବ୍ରେଲ୍ ଟିଚର ଭାବରେ କାମ କରୁଅଛି।
କେତେ ଦିନ ହେଲାଣି ଆପଣ ଆସିଲେଣି, ଏଇ ଦୃଷ୍ଟିହୀନ ସଂଘରେ ଯୋଗ ଦେଲେଣି?
ଆଗରୁ ତ ମୁଁ ପ୍ରାୟ ଜାଣିଥିଲି ଉତ୍କଳ ଦୃଷ୍ଟିହୀନ ସଂଘ ଅଛି, ଯେତେବେଳେ ମୁଁ କଲେଜ ପଢ଼ୁଥିଲି ଜାଣିଥିଲି, ଆଉ ଏମିତି ଆସିଛି ଯାଇଛି। ତ ଏବେ ବର୍ଷେ ହେଲାଣି ମୁଁ କଣ୍ଟିନ୍ୟୁ ଏଠି ବ୍ରେଲ୍ ଇନଷ୍ଟ୍ରକ୍ଟର ଭାବରେ କାମ କରୁଛି ଆଜ୍ଞା।
ପିଲାମାନଙ୍କୁ ଯେତେବେଳେ ଶିଖଉଛନ୍ତି ତାର ଅଭିଜ୍ଞତା କେମିତି?
ଯେଉଁ ପିଲାମାନେ ସ୍କୁଲରୁ ମାନେ ପଢ଼ିକି ଆସିଥାନ୍ତି, ସେମାନଙ୍କର ଏତେ ଅସୁବିଧା ହୁଏନି, ତ ସେମାନେ କିଛି କିଛି ଶିଖିକି ଆସିଥାନ୍ତି। ଆଉ ଆମର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁମାନେ ମାନେ ନର୍ମାଲି ମାନେ ପାଠ ପଢ଼ିଥାନ୍ତି, ତାପରେ ତାଙ୍କର ଆଖି ଖରାପ ହେଇଯାଉଛି। ତାପରେ ଆଖି ଖରାପ ହେଲା ପରେ ସେମାନେ ମାନେ ନିଜକୁ ସେମାନେ କ'ଣ କରିବି, ସେମାନେ ହତାଶ ହେଇଯାଉଛନ୍ତି। ସେମାନେ ଜାଣିଲା ପରେ ଏଠିକି ଆସୁଛନ୍ତି। ସେମାନଙ୍କୁ ଆମେ ଅଧିକ ଦିଆଯାଉଛି, ସେମାନେ କେମିତି ଆଗକୁ ପାଠ ପଢ଼ିବେ। ବ୍ରେଲ୍ ଶିଖିଲା ପରେ ବ୍ରେଲ୍ ହେଉଛି ଆମର ନିହାତି ଆବଶ୍ୟକ।
ଆମେ ଭାରତର, ଭାରତ ଆମର, ଭାରତୀୟ ବୋଲି ନାମ ବହୁ। ଆମେ ସମାଜର ଭଜନ, ଆମେ ସମାଜର ଭଜନ।
ଆପଣ ଟିକେ ନିଜର ପରିଚୟ ଦେବେ।
ମୁଁ ବିଳାସିନୀ ସ୍ୱାଇଁ, ମୋ ଘର ପୁରୀ ଜିଲ୍ଲା ସାତଶଙ୍ଖ ଗ୍ରାମରେ।
ଆପଣ କେବେଠାରୁ ଏଇ ଉତ୍କଳ ଦୃଷ୍ଟିହୀନ ସଂଘ ସାଙ୍ଗରେ ଜଡ଼ିତ ଅଛନ୍ତି?
2015 ଠାରୁ।
ତା ଆଗରୁ ବି ଆପଣ କିଛି କିଛି କାମ କରୁଥିଲେ?
ଆଜ୍ଞା, ମୁଁ ହେଉଛି 2008-9ରୁ 15 ପର୍ଯ୍ୟନ୍ତ SHG group ସବୁ ଟ୍ରେନିଂ ଦେଉଥିଲି DIC ଅଣ୍ଡରରେ।
ଆଚ୍ଛା, ସେମାନଙ୍କୁ କ'ଣ ସବୁ ଟ୍ରେନିଂ?
ଏଇ କଏର, ଟଏ, ମ୍ୟାଟ୍, ରସି ସବୁ ଶିଖଉଥିଲି।
ଏଠି ଆପଣ ଆସିକି ପିଲାମାନଙ୍କୁ କ'ଣ ସବୁ ଶିକ୍ଷା?
ଏଠି ସେଇ କଏର, ଟଏ, ମ୍ୟାଟ୍, ରସି ସବୁ ଶିଖଉ।
ଗୋଟିଏ ଗୋଟିଏ ଜିନିଷ ଶିଖେଇବା ପାଇଁ କି ଆପଣଙ୍କୁ କେତେ ଦିନ ଲାଗୁଛି?
ଯାହାହେଲେ 2 ଦିନ, 3 ଦିନ, 4 ଦିନ, ମାନେ ଜିନିଷ ନେଇକି, ସାଇଜ ନେଇକି ଟିକେ ଟାଇମ୍ ଲାଗୁଛି ଆଉ।
ଆଚ୍ଛା, ଆପଣ ଯୋଉଠି ଶିଖଉଥିଲେ ସେଠି ସାଧାରଣ ପିଲାମାନଙ୍କୁ ବା ସାଧାରଣ ମହିଳାମାନଙ୍କୁ ଶିଖଉଥିଲେ। ବର୍ତ୍ତମାନ ଆପଣ ଏଠି ଆସିଛନ୍ତି, ଦୃଷ୍ଟିବାଧିତ, ମାନେ ଦେଖିପାରୁନାହାନ୍ତି, ତ ଆପଣଙ୍କୁ କିଛି ସମସ୍ୟା ତ ନିଶ୍ଚୟ ହେଉଥିବ?
ନିଶ୍ଚିନ୍ତ ଭାବରେ ସମସ୍ୟା ତ ଲାଗିବ। ଯାହା ଗୋଟେ ଆମେ କହିଦେଲେ ବି ସେମାନେ ଜାଣିପାରୁଥିଲେ, କଲେ ବି ଦେଖିକି କରିପାରୁଥିଲେ। ଏମାନଙ୍କୁ ସ୍ପର୍ଶ ଦ୍ୱାରା ହାତ ମରେଇ, ମାନେ ଗୋଟେ କରିବୁ, ଏଇ ଜିନିଷଟା ହେଲା, ହାତ ମରେଇବୁ, ଦେଖେଇବୁ, ସ୍ପର୍ଶ କରେଇକି ଅଧିକା ପରିଶ୍ରମ ହେବାକୁ ପଡ଼ୁଛି। ତଥାପି ଆମକୁ ବହୁତ ଖୁସି ଲାଗୁଛି।
ତୁମ ନାଁ କ'ଣ?
ମାଳତୀ ହେମ୍ବ୍ରମ।
କୋଉଠୁ ଆସିଛ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୁଲିଅଣା ବ୍ଲକ, ଗ୍ରାମ କାଠରମାରୁ ଆସିଛି।
ଏଇ ଯୋଉ ଉତ୍କଳ ଦୃଷ୍ଟିହୀନ ସଂଘ ଅଛି, ସେ ବିଷୟରେ ତମେ କୋଉଠୁ ଜାଣିଲ?
ମୋ ସାଙ୍ଗମାନେ ବି ଏଠି ଆଗରୁ ଟ୍ରେନିଂ ନେଉଥିଲେ, ତ ମୋ ସାଙ୍ଗମାନଙ୍କ ପାଖରୁ କଣ୍ଟାକ୍ଟ ନେଇକି ଆମେ ଆସିଛୁ।
ଆଚ୍ଛା ଆଚ୍ଛା, ଏଠି ଆସିକି ତୁମେ କ'ଣ ଶିଖୁଛ?
କତା ଶିଳ୍ପ ଟ୍ରେନିଂ।
କେତେ ଦିନ ହେଲାଣି ଶିଖିଲ?
ଏଇ ଏବେ ନୂଆ ଆସିଛି।
ଏଇଥିରେ ତୁମକୁ କ'ଣ ସବୁ ଶିଖାଯାଉଛି?
କତାର କଣ୍ଢେଇ, ସୋ ଗଛ,
ହୁଁ ହୁଁ କଣ୍ଢେଇରେ କ'ଣ ତିଆରି କରୁଛ?
କଳସ ତିଆରି କରୁଛୁ, କଇଁଛ ତିଆରି କରୁଛୁ, ସୋ ଗଛ ତିଆରି କରୁଛୁ, ନଡ଼ିଆ ତିଆରି କରୁଛୁ।
ହଁ, ଆଚ୍ଛା, ତମକୁ ଯୋଉ ଶିଖାଯାଉଛି ଏସବୁ ତିଆରି କରିବା ପାଇଁ କି କେତେ ଦିନ ତମକୁ ସମୟ ଲାଗୁଛି?
ମ୍ୟାଡ଼ାମ୍, ଶିଖିଲା ବେଳକୁ 2-3 ଦିନ ଲାଗୁଛି ମ୍ୟାଡ଼ାମ୍।
ଆଗକୁ ଅଲଗା କିଛି ଶିଖିବାର ଇଚ୍ଛା ଅଛି?
ମ୍ୟାଡ଼ାମ୍, ଆଗକୁ ଅଲଗା ବି ଶିଖା ହେଉଛି, ମ୍ୟୁଜିକ୍ ଶିଖା ହେଉଛି, ରିକାନିଂ ଟ୍ରେନିଂ, ଚେୟାର ବୁଣିବା, ଧୂପ ଫିନାଇଲ୍, ମଟର ୱାଇଡ଼ିଂ।
ଆଚ୍ଛା, ହୁଁ ହୁଁ ତମକୁ କୋଉଟା ଭଲ ଲାଗୁଛି, ବେଶୀ ଇଚ୍ଛା ଅଛି ତୁମର ଶିଖିବା ପାଇଁ କି?
ବେଶୀ ଇଚ୍ଛା ଅଛି ମ୍ୟୁଜିକ୍।
ମ୍ୟୁଜିକରେ।
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ଏଠୁ ଶିଖି ସାରିଲା ପରେ ଆଗକୁ ଯାଇକି ତୁମେ କ'ଣ କରିବ ବୋଲି ଭାବିଛ?
ମ୍ୟାଡ଼ାମ୍, ଆଗକୁ ଟିଚର।
ଯୋଉ କତା ଶିଳ୍ପ ଶିଖୁଛ ତାକୁ ସେ ଅନ୍ୟମାନଙ୍କୁ ଶିଖେଇବାକୁ ଚାହୁଁଛ?
ଆଜ୍ଞା ଆଜ୍ଞା। ବୁଣିବୁ, ରହିବୁ, କାଟିବୁ, କୁଟିବୁ, ଏଇ ହାତେ ଆମେ କରମ କରିବୁ। ବୁଣିବୁ, ରହିବୁ, କାଟିବୁ, କୁଟିବୁ, ଏଇ ହାତେ ଆମେ କରମ କରିବୁ।
ଝିଅ, ତମ ନାଁ କହିବ?
ମଧୁସ୍ମିତା ସାହୁ।
କୋଉଠି ଘର?
ଘର ଚଣ୍ଡିଖୋଲ। ଏଠି ଆମେ ଟ୍ରେନିଂ ନେଉଛୁ।
କ'ଣ ଟ୍ରେନିଂ ନେଉଛ?
କତା ଟ୍ରେନିଂ ନେଉଛୁ।
ଏଠି ତ ସବୁ ବିଷୟରେ ଟ୍ରେନିଂ ଦିଆଯାଉଛି, କୋଉ ବିଷୟରେ ତମକୁ ବେଶୀ ଭଲ ଲାଗୁଛି?
ସବୁ ବିଷୟରେ ପ୍ରାୟ ସବୁ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ଆଗକୁ ଯାଇକିରି କୋଉ କାମଟା ତମେ କରିବ ବୋଲିକିରି ମନେ ମନେ ସ୍ଥିର କରିଥିବ?
ସେମିତି କିଛି ତ ଭାବିନୁ, ଯେଉଁଟା ସୁବିଧା ହେବ ସେଇଟା କରିବୁ।
ତେବେ କୋଉ କାମଟା ବେଶୀ ଖୁସି ଲାଗୁଛି କରିବାକୁ?
ଏବେ ତ କତାଟା ଶିଖୁଛୁ, ସେଇଟା କ'ଣ କରାଯିବ ଆଉ।
କେମିତି କ'ଣ କତାକୁ କରୁଛ କାମ?
କତାରେ ଆମେ ପ୍ରଥମ ଛାଞ୍ଚ ଭଳି ତିଆରି କରୁଛୁ, ତାପରେ ତାକୁ ଫିନିସିଂ କରିବା ପାଇଁ ସୂତା ଦ୍ୱାରା କରୁଛୁ ଆଉ।
ହୁଁ। କେମିତି ଜାଣୁଛ କୋଉ ସୂତା ଦିଆଯିବ, କୋଉ ରଙ୍ଗ ଦିଆଯିବ, କେମିତି ଫିନିସିଂ ହବ, ସେଟା କେମିତି ଜାଣୁଛ?
ସେଇଟା ଆମେ ହାତରେ ଟଚ୍ କରି ଜାଣିପାରୁଛୁ।
ଛୁଇଁ ଦେଲେ ଜାଣିପାରୁଛ ଯେ କୋଉ ରଙ୍ଗ କୋଉଟା ବୋଲିକି?
ନାଇଁ, ରଙ୍ଗଟା ତ ସ୍ପର୍ଶରେ ଜଣାପଡ଼େନି, ହେଲେ କାହାକୁ ପଚାରିବାକୁ ପଡ଼େ।
ହୁଁ। ପଡ଼େ।
ଆଜ୍ଞା।
ଆଉ କ'ଣ ଅସୁବିଧା ସୁବିଧା ହୁଏ ତିଆରି କଲାବେଳେ?
ନା, ତିଆରି କଲାବେଳେ ସେମିତି କିଛି ଅସୁବିଧା ହେଉନି। ଆଜ୍ଞା।
ତେବେ ଆଗକୁ ଏଇ କତା କାମ କରିକିରି ନିଜେ ଆତ୍ମନିର୍ଭରଶୀଳ ହେବ ବୋଲିକିରି ଲକ୍ଷ୍ୟ ରଖିଛ।
ଆଜ୍ଞା। ଆଜ୍ଞା।
ତମେ ତ ଏକାଟିଆ ନାହଁ, ଅନେକ ପିଲା ଅଛନ୍ତି ଏଠି, ସାଙ୍ଗ ହେଇକିରି ପାଠ ପଢୁଛ, ରହୁଛ।
ଆଜ୍ଞା।
ସମସ୍ତଙ୍କର ସମସ୍ତଙ୍କ ସହିତ ଭଲ ପଡୁଛି?
ସେମିତି ତ ଘର ଭିତରେ ରହିଲେ ବି ସମସ୍ତଙ୍କର ସମସ୍ତଙ୍କ ଭିତରେ କଳିକଜିଆ ହୁଏ।
ଆଚ୍ଛା।
ସେମିତି ଆମ ସାଙ୍ଗମାନଙ୍କ ଭିତରେ ହେଉଛି, ତାପରେ ପୁଣି ମିଶିମାଶି ରହିଯାଉଛୁ ଆଉ।
ହଁ, ରହିଯାଉଛ।
ଆଜ୍ଞା।
ତେବେ ଯେତେବେଳେ ଗଣ୍ଡଗୋଳ ହଉଛି ସେତେବେଳେ କ'ଣ ସାରଙ୍କ ଯାକେ କଥା ଯାଉଛି ନା ନିଜ ନିଜ ଭିତରେ ଛିଣ୍ଡ?
ନା ନା, ନିଜ ନିଜ ଭିତରେ ସରଳ ସମାଧାନ କରିଦେଉଛୁ।
ଖୁବ୍ ଭଲ କଥା।
ନିଜ ଗୋଡ଼େ ନିଜେ ବାଟ ଚାଲିବାକୁ, ନିଜ ଗୋଡ଼େ ନିଜେ ବାଟ ଚାଲିବାକୁ ସାହସ ଶକତି ଦେଇଥାଉ।
ମୋ ନାଁ ବିଜୁଳି ପାତ୍ର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଏଇଠି ଆସିକି କ'ଣ ସବୁ ଶିଖୁଛ?
ଏଇଠି ଆମେ କତା ଶିଖୁଛୁ, ଚେୟାର ଶିଖୁଛୁ, ଚକଡ଼ି, ଫିନାଇନ୍, ଧୂପ, ଏଠି ଆଜ୍ଞା ଆମେ ସବୁ ଶିଖୁଛୁ।
ଆଚ୍ଛା, କେତେ ଦିନ ହେଲାଣି ଏଇଠି ଆସିକି ଶିକ୍ଷା ଗ୍ରହଣ କଲଣି?
ନାଇଁ, ସେତେବେଳେ ପଞ୍ଚମ ଶ୍ରେଣୀ ଥିଲେ, ପଢ଼ିକି ଘରେ ରହୁଥିଲି।
ହୁଁ ହୁଁ
କିଛି ବି ମୁଁ ଜାଣିନଥିଲି ଭୁବନେଶ୍ୱର ସବୁ କ'ଣ ହେଉଛି, କ'ଣ ଶିଖା ହେଉଛି, କିଛି ବି ମୁଁ ଜାଣିନଥିଲି।
ଆଚ୍ଛା
ଯେଉଁ ସାର୍ ଆମକୁ ଶିଖଉଥିଲେ, ପାଠ ପଢ଼ଉଥିଲେ, ସେ ସାର୍ ମୋତେ କହିଲେ, ମା, ଆଉ ସେ ଭୁବନେଶ୍ୱରରେ ସବୁ ଶିଖା ହେଉଛି, ଫିନାଇନ୍, ଧୂପ, ଚେୟାର ସବୁ, ସ୍ପା ଫ ସବୁ ଶିଖା ହେଉଛି, ସେଇଠିକି ଚାଲ ମା। ମୁଁ କହିଲି, ନା ନା, ମୁଁ ଯିବିନି, ମୁଁ ତ ଜାଣିନି କେବେ ବି। ତଥାପି ସାର୍ ଗଲେ, ବୁଝେଇ ବାଝେଇ ମୋତେ କହିଲେ, ନା ନା, ଯେମିତି ଶିଖିବୁ ତ ନିଜ ଉପରେ ନିଜ ରୋଜଗାର କରିବି, ନିଜେ ଚଳିପାରିବୁ, ଆଉ ସେଇଠି ଯାଅ।
ଆଚ୍ଛା, ହୁଁ ହୁଁ
ସେଠୁ ମୁଁ କହିଲି ହଉ। ଆଉ ତାପରେ ବାପା ମା ବି ସବୁ ମନା କରୁଥିଲେ ଯାଆନି ବୋଲି ତୁ। ମୁଁ କହିଲି ନା ନା, ସାର୍ କହୁଛନ୍ତି ମାନେ ମୁଁ ଯିବି, ମୋର ଭଲ ହଉ ମନ୍ଦ ହଉ ଶିଖେ, ମୁଁ ଭଗବାନ ଦୟାରୁ ମୁଁ ଶିଖି ଗଲି, ନିଜ ରୋଜଗାର ନିଜେ ବି କରିକି ଚଳିପାରିବି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ତାପରେ ସେଠୁ ମୁଁ ଆସିଲି ଏଠିକି। ପ୍ରଥମେ ଯେତେବେଳେ ମୁଁ ଫାଷ୍ଟ 2 ବର୍ଷ ଟ୍ରେନିଂ ନେଉଥିଲି, ଆଗେ ଆମେ ଚେୟାର ଶିଖୁଥିଲୁ, ଚେୟାର ବୁଣିବା ଆଉ ଧୂପ, ଫିନାଇନ୍ ସବୁ ଶିଖୁଥିଲୁ।
ହଁ, ଆଚ୍ଛା,
ତାପରେ ଟ୍ରେନିଂ ଦେଇ ଘରକୁ ପଳେଇଲି। ଏବେ ଯେଉଁ ନୂଆ ଟ୍ରେନିଂ ଗୋଟେ ଆସିଛି କତା, ସେ ଏବେ ଶିଖୁଛୁ।
ଆଚ୍ଛା, ତୁମେ ଆଗରୁ ଏଇଠି ବି ଟ୍ରେନିଂ ନଉଥିଲ?
ଆଜ୍ଞା।
2 ବର୍ଷର ଟ୍ରେନିଂ ନେଇସାରିଛ, ପୁଣି ଆଉ ଥରେ କିଛି ଶିଖିବା, ନୂଆ ଶିଖିବା ପାଇଁ ଆସୁଛ।
ଆଜ୍ଞା। ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଆଜ୍ଞା ବାସୁଦେବ ସାମଲ। ଆମ ଘର ହେଉଛି ଯାଜପୁର। ଏଇ ଉତ୍କଳ ଦୃଷ୍ଟିହୀନ ସଂଘରେ ଇଲେକ୍ଟ୍ରିକାଲ କାମ ପିଲାମାନଙ୍କୁ ଶିଖଉଛି।
କେତେ ବର୍ଷ ଧରି ଏଇଠି କାମ ଶିଖଉଛନ୍ତି?
ମୁଁ ଏଠି ରହିଲିଣି 94 ମସିହାରୁ। ମୁଁ ଆଜ୍ଞା NIVHରେ ଟ୍ରେନିଂ କରିଥିଲି, ଦେହରାଦୁନରେ ଲାଇଟ୍ ଇଞ୍ଜିନିୟରିଂ ଟ୍ରେନିଂ କରିଥିଲି। ତାପରେ ମୁଁ ଏଠି ଆସି ପିଲାମାନଙ୍କୁ ଚକ୍, କ୍ୟାଣ୍ଡେଲ ଇତ୍ୟାଦି ଶିଖଉଥିଲି। ଏଇ ମଟର ବାଇଣ୍ଡିଂ କାର୍ଯ୍ୟଟି 2017 ମସିହାରେ ଆରମ୍ଭ ହେଲା।
ତେବେ କେତେ ପିଲା ଆପଣଙ୍କ ପାଖରେ ଶିଖୁଛନ୍ତି?
ଏଠି ଆମର ଟ୍ରେନିଂ ସେଣ୍ଟରର ଷ୍ଟ୍ରେଙ୍ଗଥ ହେଉଛି 50 ପିଲା। 50 ପିଲା ଆମର 8 9ଟି ଟ୍ରେଡ୍ ଆ ଭିତରେ ଅଛି। ପ୍ରତି ପିଲା ପିରିୟଡ଼ ୱାଇଜ୍ ସବୁ ରୋଟେସନ୍ ଚେଞ୍ଜ ହୁଏ। ସବୁ ପିଲା ସବୁ ଟ୍ରେଡ୍ ଶିଖନ୍ତି।
ଶିଖନ୍ତି।
ଆଜ୍ଞା।
ଏଇଠୁ ମଟର ୱାଇଣ୍ଡିଂ ଶିଖିକିରି ଯାଇକିରି ପିଲାମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି, ଆପଣ ଜାଣିଲେଣି? 17 ମସିହାରୁ ତ ଆରମ୍ଭ ହେଲାଣି।
ଆଜ୍ଞା, ପ୍ରଥମ ବ୍ୟାଚ୍ ପିଲା ଆଜ୍ଞା ବରଗଡ଼ରେ ହେଉଛନ୍ତି ଅନନ୍ତ ପ୍ରଧାନ। ସେ ଏମିତିକି ଘରେ ବି ଫ୍ୟାନ୍ ସବୁ ରିପେୟାର କରୁଛି। ସେକେଣ୍ଡ ବ୍ୟାଚ୍ ପିଲା ଗୋଟେ ବଲାଙ୍ଗୀରର, ସେ ସେମିତି କରୁଛି। ଥାର୍ଡ ବ୍ୟାଚ୍ ହେଉଛି ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟର, ସେ ବି ସେମିତି ଦୋକାନ କରି କରୁଛି।
ଆଚ୍ଛା, ଏଇଟାକୁ ସେମାନେ କଲା ବେଳରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତିନି? ଆମର ତ ଇଲେକ୍ଟ୍ରିର ସହାୟତା ନିଆ ହଉଥିବ।
ଆଜ୍ଞା।
ତେଣୁ ସେଟା କିଛି ଅସୁବିଧା ହୁଏନି?
ଆଚ୍ଛା, ଏଠି ପ୍ରଥମ କରି ମୁଁ ଦେଖିଲି ଯେତେବେଳେ ଯେଉଁ ପୁରୁଣା ଟ୍ରେଡ୍ ଗୁଡ଼ିକ ଥିଲା ସେଗୁଡ଼ା ସବୁ ଆଉଟଡେଟ୍ ହେଲାଣି, କିନ୍ତୁ ବର୍ତ୍ତମାନ ଯୁଗ ଉପଯୋଗୀ ନହେଲେ ପିଲା ଦୁଇ ପଇସା ରୋଜଗାର କରିପାରିବେନି। ତେଣୁ ଏଇଟାକୁ ମୁଁ ନୂଆ କରିକି ଆରମ୍ଭ କରିଛି, ପ୍ରଥମ ଇଣ୍ଟରେଷ୍ଟ ନେଇକିରି କେମିତି ସକ୍ସେସଫୁଲି କରିପାରିବେ। ତେଣୁ ସେଥିପାଇଁ ବ୍ଲାଇଣ୍ଡ ପିଲାଙ୍କୁ ଶିଖେଇବାକୁ ହେଲେ ସେ ପ୍ରକାର ପଦ୍ଧତି ପ୍ରୟୋଗ କଲେ ସେମାନେ ଇଜିଲି ଶିଖୁଛନ୍ତି, କିଛି ଅସୁବିଧା ହେଉନି। ଏପର୍ଯ୍ୟନ୍ତ ମୋର 5-6 ବ୍ୟାଚ୍ ପିଲା ଗଲେଣି, କୌଣସି ପିଲା ଗୋଟେ କରେଣ୍ଟ କେହି ବି ଲାଗିନି ଏପର୍ଯ୍ୟନ୍ତ।
ମୋ ନାଁ ବୁବୁନା ସାହୁ, ଗାଁ ସାନପଦର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଏଇଠି କ'ଣ ପଢୁଛ ତୁମେ?
ଏଇଠି ତ ମୁଁ ପଢ଼ୁନି, ଏଇଠି ଟ୍ରେନିଂ କରୁଛି। ବାହାରେ ମୁଁ ଡିଷ୍ଟାନ୍ସରେ +3 କରୁଛି। ଯେହେତୁ ଆମର ବ୍ଲାଇଣ୍ଡ ପିଲା, ଆମେ ତ ଏତେ ଜବ୍ ପାଇଲା ବେଳକୁ ବହୁତ ମେହନତ କରିବାକୁ ପଡ଼େ। ଏଇଟା ଆମର ଗୋଟେ ସାଇଡ୍ ବିଜନେସ୍ ରୂପରେ ଏଇଟା ଗୋଟେ କାମ, ନିଜ ପଢ଼ାପଢ଼ି ପାଇଁ କିଛି ଖର୍ଚ୍ଚ ଉଠିପାରିବ। ଯେହେତୁ ଇଲେକ୍ଟ୍ରିକ୍ କାମ ହଉ, ସେ ଚେୟାର ବେଣା ହଉ ବି କୟାର ମାନେ କତାର ଜିନିଷ ତିଆରି କରିବା, ମୁଁ ସବୁଥିରେ ଏଇଠି ଇଣ୍ଟରେଷ୍ଟେଡ଼ ଅଛି। କିନ୍ତୁ ମଟର ରାଇଡ଼ିଂ ଏଥିପାଇଁ ମୋତେ ଇଣ୍ଟରେଷ୍ଟେଡ଼ ଲାଗେ, ଯେହେତୁ ଗୋଟେ ବ୍ଲାଇଣ୍ଡ ପିଲା ଆରାମସେ ବିନା କରେଣ୍ଟ ସାହାଯ୍ୟରେ ଏଇଟାକୁ ଚେକିଂ କରିକି ceiling fan, grinder, table fan, cooler ଏସବୁ ରିପେୟାରିଂ କରିପାରୁଛୁ।
ରିପେୟାରିଂ କରିପାରିବ। ଆଚ୍ଛା, କେତେ ଦିନ ହେଲା ଏଇଠି ଶିଖିଲଣି?
ମୋର 1 ଇୟର୍ ହେଇଗଲାଣି, ଆଉ ଗୋଟେ 1 ଇୟର୍ ଅଛି।
ଏଇଠି ଶିଖିବା ଭିତରେ କିଛି ଆୟ ହେଉଛି ଆପଣଙ୍କର?
ନା ମ୍ୟାମ୍, ଏଇଠି ଶିଖିବା ଏବେ କିଛି ଆୟ ହେଉନି, କାରଣ ଯେଉଁ ଆମର ଏଠି ଚେୟାର ଗୋଟେ ବୁଣା ଅଛି, ସେଇଥିରୁ ମୁଁ କିଛି ବାହାରୁ ପାଇପାରୁଛି, କିନ୍ତୁ ଇଲେକ୍ଟ୍ରିକ୍ ଜିନିଷ ତା ତ ପର୍ସନାଲ।
ନାଇଁ, ପାଠ ପଢ଼ାରେ ଖର୍ଚ୍ଚ ପାଇଁ ସହାୟତା ହବ ବୋଲି ଇଚ୍ଛା ରଖିଛ ତ, ସେଥିଲାଗି ପଚାରିଲି।
ମ୍ୟାମ୍, ହେଉଛି ସେ ଯେଉଁ ଚେୟାର ବୁଣା ହେଉଛି, ଯେଉଁ ଆମର ଯେଉଁ ପ୍ଲାଷ୍ଟିକ୍ ଯେଉଁ କେନ୍ରେ, ସେଥିରେ ମୋର କିଛି ହେଇପାରୁନି ଲାଇଫ୍ରେ, ମୋ ନିଜର ପାଇଁ ତ ସେଫ୍ଟି ପାଇଁ।
ତେବେ ଏଇଠିକି ଆସିକି ଏମିତି ଶିଖିବ ବୋଲିକରି କାହାଠୁ ଜାଣିଲ?
ଫାର୍ଷ୍ଟ ଟାଇମ୍ ତ 2015ରେ ମୁଁ ବ୍ଲାଇଣ୍ଡ ହେଲି, 10th exam.
ପିଲାଦିନରୁ ଦେଖିପାରୁଥିଲ?
ୟେସ୍ ମ୍ୟାମ୍, 3 ମନ୍ଥଲି ଥିଲା, ମୁଁ 10th exam ଦେଲା, ଆଖି ଖରାପ ହେଲା କି ଫାର୍ଷ୍ଟ ଟାଇମ୍ ମୁଁ ମାଟ୍ରିକ କ୍ୱାଲିଫାଇ କରିପାରିଲିନି। ତାପରେ ଏଠୁ ମୁଁ ଭୁବନେଶ୍ୱର ଭରତପୁରରେ ଗୋଟେ LB school ଅଛି, ସେଇଠି ନାଁ ଲେଖିକି ମୁଁ ମାଟ୍ରିକ ପାସ୍ କଲି। ତାପରେ ନିମାପଡ଼ାରେ ଗୋଟେ +2 କଲେଜରେ ଯାଇକି +2 ସାରିଲି। +2 ସାରିଲା ପରେ ମୁଁ ଏଇଠି ଗୋଟେ ବର୍ଷ ଘରେ ବସିଗଲି। ବସିଗଲା ପରେ ମୋତେ ପୁଣି ଭାବିଲି +3 କେମିତି କରିବି, ଆଉ ଏଇଠିକି ଆସିଲି। ଏଇଠିକି ଆସିକି ଏଇ ଟ୍ରେନିଂରେ ହିଁ ଆଡ଼ମିସନ୍ କଲି। ଆଡ଼ମିସନ୍ କରିକି ବାହାରେ ଏଇଠୁ ମୁଁ ଉତ୍କଳ ୟୁନିଭର୍ସିଟି ଆମର ଡିଷ୍ଟାନ୍ସ କୋର୍ସ ଅଛି, ସେଇଠୁ ମୋ ନାଁ ଲେଖିବା ପାଇଁ ଗଲି ବି। ସେଇଠି ଫାଇନାନ୍ସ ଯେହେତୁ ମାଗିଲେ, ତାପରେ ଏଇଠୁ ଆମ ଏଇ ସଂଘ ତରଫରୁ ଆପ୍ଲିକେସନ୍ ଦେଇକି ଫ୍ରି ଆଡ଼ମିସନ୍ ଦ୍ୱାରା ମୁଁ +3 ବି କରିପାରୁଛି, ଏଇଠୁ ଟ୍ରେନିଂ ବି କରିପାରୁଛି।
ତେବେ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ମୋର ମା ଅଛନ୍ତି, ବାପା ଅଛନ୍ତି, ଆଉ ମୋ ଦିଦି, ମୋ ଭାଇ।
ବାପା କ'ଣ କରନ୍ତି?
ବାପା ଏମିତି ଲେବର କାମ କରନ୍ତି।
ଆମେ ସମାଜର ବୋଝ ନୋହୁଁ, ଆମେ ସମାଜର ବୋଝ ନୋହୁଁ।
ନମସ୍କାର, ମୋ ନାଁ ଅମିନ କୁମାର ମହାପାତ୍ର। ମୁଁ ଏଠି ଉତ୍କଳ ଦୃଷ୍ଟିହୀନ ସଂଘରେ ଷ୍ଟେନୋଗ୍ରାଫି ଇନଷ୍ଟ୍ରକ୍ଟର ଭାବେ କାର୍ଯ୍ୟ କରୁଅଛି।
କେତେ ବର୍ଷ ହେଲାଣି ଏଠି କାର୍ଯ୍ୟ କରୁଛନ୍ତି?
ମୁଁ ଏଠି 1992 ମସିହାରୁ କାର୍ଯ୍ୟ କରୁଛି।
ଆପଣ ଯେତେବେଳେ ଶିଖିଥିଲେ ଷ୍ଟେନୋଗ୍ରାଫି, କେମିତି କ'ଣ ଶିଖିଥିଲେ, କ'ଣ ସୁବିଧା ଥିଲା, ଆଉ ଆଜି ଯେଉଁ ଶିଖଉଛନ୍ତି ପିଲାମାନଙ୍କୁ ତା ଭିତରେ କ'ଣ ଫରକ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ସେଟା ଷ୍ଟେନୋଗ୍ରାଫି ପ୍ରୋସେସଟା ହେଉଛି ସେମ୍, ମାନେ ମେଥଡ଼ଟା ତ ପରିବର୍ତ୍ତନ କରିପାରିବାନି। କେବଳ ଡେ ଟୁ ଡେ ଆଫେୟାର୍ସକୁ ନେଇକି ଆମେ ଯେଉଁ ଡିକ୍ଟେସନ୍ ଯେଉଁ ଚେଞ୍ଜ କରୁଛେ ବା ବିଭିନ୍ନ ପ୍ରକାର ଲେଟର ସବୁ ସେଇଟା ଶିଖଉଛେ ଲେଟର, ନହେଲେ ମେଥଡ଼ଟା ଯାହା ଆଜ ୟୁଜୁଆଲ ଆଗରୁ ଯାହା ଥିଲା ଏବେ ସେଇଆ ଅଛି।
ଏବେ ବି ଶିଖେଇବା ବେଳେ ପିଲାମାନଙ୍କୁ ଆପଣ କିଛି ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି କି?
ଶିଖିଲା ବେଳେ ଆମର ମେନଲି ଆମକୁ ଯେଉଁ ଇଂଲିଶ ମେଥଡ଼ରେ ଆମର ଯେମିତି ଜେନେରାଲି ପିଲାଟି ଆମର ଷ୍ଟେନୋଗ୍ରାଫି କରନ୍ତି, ସେମିତି ତ କୌଣସି ଅକ୍ଷରକୁ ମାନେ ପୁରା ଲେଖନ୍ତିନି, ସେମାନେ ଢଳେଇକି ଲେଖନ୍ତି। ଆମର ସେଟାକୁ ସର୍ଟ ଫର୍ମରେ କେମିତି ଯେଉଁ ବିଭିନ୍ନ ଡଟ୍ ସିଷ୍ଟମରେ ଆମ ବ୍ରେଲି ସ୍କ୍ରିପ୍ଟରେ ଲେଖନ୍ତି। ବ୍ରେଲି ସ୍କ୍ରିପ୍ଟରେ ଲେଖିଲା ପରେ ତାକୁ ନେଇକି ସେମାନେ ମାନେ ଅଫିସରଙ୍କଠାରୁ ଡିକ୍ଟେସନ୍ ନେଲା ପରେ ତାକୁ ଆଜ୍ ୟୁଜୁଆଲ୍ କମ୍ପ୍ୟୁଟର ହେଉ ନା ଟାଇପ୍ ମେସିନ୍ରେ ଟାଇପ୍ କରି ତାଙ୍କୁ ଦିଅନ୍ତି, ଯେଉଁଟାକି ଅଫିସରଙ୍କର ଆବଶ୍ୟକ ନଥାଏ ଯେ ସର୍ଟ ହ୍ୟାଣ୍ଡ କେମିତି ଲେଖିଲେ। ସେଇଟାକୁ ଆମେ ବ୍ରେଲି ସ୍କ୍ରିପ୍ଟରେ ଆମେ ଜାଣିବା ପାଇଁ ବ୍ରେଲି ସ୍କ୍ରିପ୍ଟରେ ଲେଖିଦେଉ। ତାପରେ ଆଜ୍ ୟୁଜୁଆଲ୍ କମ୍ପ୍ୟୁଟରରେ ହେଉ ଟାଇପ୍ ମେସିନ୍ରେ ହେଉ ଟାଇପ୍ କରି ତାଙ୍କୁ ଅଫିସରଙ୍କୁ ଦେଉଥିଲୁ, ଦେଇଦେଉଥିଲେ।
ଆଚ୍ଛା, ଏଇଠୁ ପାସ୍ କରିବା ପରେ ଷ୍ଟେନୋଗ୍ରାଫି ପିଲାମାନଙ୍କୁ କିଛି ଚାକିରି କରିବାକୁ କୌଣସି ରୋଜଗାର ପାଇଁ ସୁବିଧା ହୁଏ କି?
ଆମର ତ ଆପଣ ଜାଣିଥିବେ ଆମର ରିଜର୍ଭେସନ୍ ଅଛି, 3% ରିଜର୍ଭେସନ୍ରୁ ଆଉ ଆଉଟ୍ ଅଫ୍ 3% 1% ବ୍ଲାଇଣ୍ଡ ମାନଙ୍କ ପାଇଁ ଅଛି। ସେଥିରେ ଗଭର୍ଣ୍ଣମେଣ୍ଟର ତା ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ ସେ ଆମର ବାହାର କରନ୍ତି। ଯେତେବେଳେ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟ ବାହାରେ ଆମ ପିଲା ଆପ୍ଲାଏ କରନ୍ତି। ଆପଣ ଜାଣି ଖୁସି ହେବେ, ଯେଉଁ ତାଳଚେର ସ୍ଥିତ ଯେଉଁ NTPC ଅଛି ସେଇଠି 3-4 ଜଣ ବ୍ଲାଇଣ୍ଡ ଷ୍ଟେନୋଗ୍ରାଫି ଭାବରେ କାମ କରୁଛନ୍ତି, ଷ୍ଟେନୋଗ୍ରାଫି ହିସାବରେ। ଆମର ସେଣ୍ଟ୍ରାଲ ସେକ୍ରେଟାରିଏଟ୍ରେ ଜଣେ ଅଛନ୍ତି, ସେପଟେ ଦିଲ୍ଲୀ DU Delhi ୟୁନିଭର୍ସିଟିରେ ଜଣେ ଅଛନ୍ତି, ଆମର ଉତ୍ତରପ୍ରଦେଶରେ 3 ଜଣ 4 ଜଣ ଟାଇପିଷ୍ଟ ଅଛନ୍ତି ବ୍ଲାଇଣ୍ଡ।
ଏଇଠୁ ପାସ୍ କରିକି?
ଏଇଠୁ ପାସ୍ କରିକି ବିହାରରେ ବି ଜଣେ ଅଛନ୍ତି।
ଖୁସିର କଥା ଆପଣ କହିଲେ। ନିଶ୍ଚିତ ଭାବରେ ଜଣେ ଯଦି ଦୃଷ୍ଟିବାଧିତ ପିଲା ଏଠିକି ଆପଣଙ୍କ ପାଖରେ ଆସିକିରି ଷ୍ଟେନୋଗ୍ରାଫି ଶିଖିବା ପାଇଁ ଚାହିଁବ, ସେ କେତେ ପାଠ ପଢ଼ିକିରି ଆସିବ, କେମିତି ଆସିବ, ତାର କ୍ରାଇଟେରିଆ ସବୁ କ'ଣ ଅଛି?
ନାଇଁ, ଯେଉଁ ଷ୍ଟେନୋଗ୍ରାଫର ଟ୍ରେନିଂ ନେବା ପାଇଁ ହେଲେ ଆଟଲିଷ୍ଟ +2 କମ୍ପ୍ଲିଟ୍ କରିଥିବା ଦରକାର। କାରଣ ଏଇଟା ଟିକେ ଇଂଲିଶ ଉପରେ ନିର୍ଭର କରୁଛି ତ, ତେଣୁ +2 ଆଟଲିଷ୍ଟ କମ୍ପ୍ଲିଟ୍ କଲେ ସେମାନେ ଆମର ଟ୍ରେନିଂ ନେବା ପାଇଁ ସେ ଏଲିଜିବୁଲ୍ ହେଇପାରିବେ। ଆମର ଯେଉଁ ସେକ୍ରେଟାରୀଙ୍କୁ ଆଡ୍ରେସ୍ କରିକି ସେମାନେ ଚିଠି କରିବେ, ଆମ ଯେଉଁ ଉତ୍କଳ ଦୃଷ୍ଟିହୀନ ସଂଘ ଅଛି ଆମର ଭୁବନେଶ୍ୱରରେ, ତାଙ୍କୁ ସେକ୍ରେଟାରୀଙ୍କୁ ଆମର ଆଡ୍ରେସ୍ କରିକି ଆପ୍ଲାଏ କଲେ ଆମେ ତାଙ୍କୁ ଠିକ୍ ଟାଇମ୍ରେ ଡକେଇବା।
ଆଉ ସେମିତି କିଛି ଆପଣଙ୍କର ସୂଚନା ବାହାରେନି କୋଉଥିରେ?
ପ୍ରତିବର୍ଷ ରେଡ଼ିଓରେ ଆମେ ଆଡ଼ଭର୍ଟାଇଜ କରୁ, ପେପର ବି ଦେଉ, ପେପର ଦେଖି ଯେ ଆସିଲେ ଭଲ କଥା, ନହେଲେ ପିଲାମାନେ ପ୍ରାୟ କଣ୍ଟାକ୍ଟ କରିକି ଆସନ୍ତି, ବହୁତ
କଣ୍ଟାକ୍ଟ କରିକି ଆସନ୍ତି। ତେବେ ଯାହା ହଉ, ଆମର ଏଇ ଆଲୋଚନା ଭିତରେ ଯଦି କେହି ଆଶାୟୀ ପ୍ରାର୍ଥୀ ଥିବେ ତାହେଲେ ନିଶ୍ଚିତ ଭାବରେ ଏଠିକାର ସାହାଯ୍ୟ ସହଯୋଗ ନେଇପାରନ୍ତି।
ଆମେ ସମାଜର ବୋଝ ନୋହୁଁ, ଆମେ ସମାଜର ବୋଝ ନୋହୁଁ।
ମୋ ନାମ ଶଙ୍କର୍ଷଣ ଦଳାଇ, ମୋ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭୂତସରସିଂହ ଗ୍ରାମରେ। ମୁଁ ଏଇ ଉତ୍କଳ ଦୃଷ୍ଟିହୀନ ସଂଘର ପ୍ରଥମ ବେତ ଶିକ୍ଷକ ଭାବରେ 1981 ମସିହା ଠାରୁ ନିଯୁକ୍ତି ପାଇ ଆଜି ପର୍ଯ୍ୟନ୍ତ ମୋ କର୍ମମୟ ଜୀବନ ମୁଁ କରିଆସୁଅଛି। ସେଥିରେ ଚେୟାର ବୁଣା, ବିଭିନ୍ନ ଆକୃତିର ଚେୟାର ଏବଂ ବାମ୍ବୋ ୱାର୍କ,
ବାଉଁଶ କାମ,
ବେତ ସୋଫା, ଆରାମ ଚେୟାର, ବେତର ଫୁଲ ଚାଙ୍ଗୁଡ଼ା, ବର୍ତ୍ତମାନ ପେପର ପ୍ଲେଟ୍ ଆମର ଯେଉଁଟାକି ଭୋଜିଖିଆ ପାଇଁ ଲୋକ ବ୍ୟବହାର କରନ୍ତି, ତାକୁ ମଧ୍ୟ ମୁଁ ଶିକ୍ଷାଦାନ ଦେଉଛି। ଏବଂ ଦୀର୍ଘ ବର୍ଷ ଧରି ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସଫଳତା ଭାବରେ ଶିକ୍ଷାଦାନ କରିଆସିଅଛି ଏବଂ ସେଇ ଶିକ୍ଷାଦାନ ପାଇ ପିଲାମାନେ ଦୃଷ୍ଟିହୀନ ବିଦ୍ୟାଳୟରେ କ୍ରାଫ୍ଟ ଟିଚର ହିସାବରେ ନିଯୁକ୍ତି ପାଇଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଡି ଗ୍ରେଡ୍ ପୋଷ୍ଟରେ ଚେୟାର ବୁଣା ପଦବୀରେ ନିୟୋଜିତ ହୋଇ ବର୍ତ୍ତମାନ ସ୍ତରରେ ପିଲାମାନେ ମଧ୍ୟ ତାଙ୍କର ଶେଷ କରି ଘରେ ରହିଲେଣି।
ଆପଣ କହିଲେ ଯେ ବର୍ତ୍ତମାନ ଆପଣ ପେପର ପ୍ଲେଟ୍ ତିଆରି କରିବା ଶିଖାଉଛନ୍ତି ପିଲାମାନଙ୍କୁ। ସେଇ ପେପର ପ୍ଲେଟ୍ ଆପଣ କେମିତି ତିଆରି କରିବା ଶିଖାଉଛନ୍ତି?
ପେପର ପ୍ଲେଟ୍ ଆମେ ପେପରକୁ ଗୋଟିଏ ପିସ୍ରୁ 2ଟା ପ୍ଲେଟ୍ ବାହାରିବ ଏବଂ ତାର ଗୋଟେ ଡାଇସ୍ ଅଛି ଯେଉଁଟାକି ଇଲେକ୍ଟ୍ରିକ୍ ଦ୍ୱାରା କନେକ୍ସନ୍ ହେଲା ପରେ ସେଇ ଡାଇସ୍ରୁ 2ଟା ପିସ୍ ଇଲେକ୍ଟ୍ରିକ୍ କନେକ୍ସନ୍ ସାହାଯ୍ୟରେ 2 ପିସ୍ ବାହାରିବ। ମେସିନ୍ ଦ୍ୱାରା ହିଁ ସେଟା ବାହାରୁଛି।
ଆଜ୍ଞା, ଏଇ ଯେଉଁ ମେସିନ୍ଟି ଚାଲୁଛି ଇଲେକ୍ଟ୍ରିସିଟିରେ ଚାଲୁଛି, ତ ପିଲାମାନଙ୍କୁ ଏଇ ମେସିନ୍ଟିକୁ ଚଳାଇବା ପାଇଁ କି କିଛି ଅସୁବିଧା ହୁଏନି?
ନାଇଁ ମ୍ୟାଡ଼ାମ, ତାର ଯେଉଁ ଅଛି ଶିକ୍ଷାର ଯେଉଁ ମେଥଡ଼, ସେ ଶିକ୍ଷା ମେଥଡ଼ଟା ମାଧ୍ୟମରେ ପିଲାଙ୍କୁ ଶିଖେଇଲେ ଇଲେକ୍ଟ୍ରିକ୍ କନେକ୍ସନ୍ ଦ୍ୱାରା କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାର ପ୍ରଶ୍ନ ଉଠୁନାହିଁ।
ହୁଁ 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 ଆଜ୍ଞା, ଆପଣ ଏଇ ଅନୁଷ୍ଠାନରେ ଯେଉଁ ସବୁ ଟ୍ରେନିଂ ମାଧ୍ୟମରେ ଯେଉଁ ପେପର ପ୍ଲେଟ୍ ତିଆରି କରୁଛନ୍ତି, ତାକୁ ବିକ୍ରି ପଟା କରିଥାନ୍ତି?
ଆଜ୍ଞା, ଆମର ଏଇ ସଂଘରେ ବିଭିନ୍ନ ବ୍ୟକ୍ତିମାନେ ଆସିକି ଦେଖିକି ତାକୁ ଯେଉଁଠି ଯାହା ଭୋଜି ଭତ୍ତା ଭଲ ମନ୍ଦ ହେଉଛି, ସେମାନେ ଆସିକି ଅର୍ଡ଼ର ଦେଉଛନ୍ତି ଏବଂ ସେଇ ଅର୍ଡ଼ର ବଳରେ ଗୋଟେ 200, କୋଉଠି 400, କୋଉଠି 1000 ଏମିତି ପେପର ପ୍ଲେଟ୍ ମଧ୍ୟ ବିକ୍ରି ହେଲାଣି।
ଆଜ୍ଞା। ହୁଁ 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 ଆଜ୍ଞା।
ପ୍ରାୟ 10,000 ଟଙ୍କାର ମଧ୍ୟ ବିକ୍ରି ହେଲାଣି।
ଆଚ୍ଛା,
ଏବେ ନିକଟରେ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଇଛି।
ପେପର ପ୍ଲେଟ୍ ଶିଖୁଥିବା ପିଲାମାନଙ୍କ ଭିତରୁ କେହି ବାହାରକୁ ଯାଇ ଆତ୍ମନିର୍ଭରଶୀଳ ହେଇଛନ୍ତି କି?
ପିଲାମାନେ ସଫଳତା ସହ ଶିକ୍ଷାଦାନ କରିପାରୁଛନ୍ତି ମେସିନ୍ ସାହାଯ୍ୟରେ।
ଆମେ ସମାଜର ବୋଝ ନୋଉଁ, ଆମେ ସମାଜର ବୋଝ ନୋଉଁ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ହୃଷିକେଶ ପରିଡ଼ା, ଉତ୍କଳ ଦୃଷ୍ଟିହୀନ ସଂଘରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହିଛି।
ତେବେ କେବେଠାରୁ ଆପଣ ଏଠି କାମ କଲେଣି?
ମାର୍ଚ୍ଚ 2, 2022।
ନିଜେ କମ୍ପ୍ୟୁଟର ଶିଖିଥିବେ ନିଶ୍ଚୟ?
ଆଜ୍ଞା।
ତ କୋଉଠୁ ଶିଖିଲେ ଆପଣ?
ମୁଁ ଫାଷ୍ଟ ଏଇଠି କମ୍ପ୍ୟୁଟର ଶିଖିଛି। ଯେତେବେଳେ ପ୍ରଥମ କମ୍ପ୍ୟୁଟର ଆରମ୍ଭ ହୋଇଥିଲା, ତ ଫାଷ୍ଟ ବ୍ୟାଚ୍ ଏଇ ଉତ୍କଳ ଦୃଷ୍ଟିହୀନ ସଂଘର ମୁଁ ଥିଲି।
ହୁଁ ହୁଁ
2013ରୁ ମୁଁ କମ୍ପ୍ୟୁଟର ଶିଖିଥିଲି ଏଇଠୁ। ଏଇଠି ଶିଖିଲା ପରେ ପୁଣି ଯାଇକି ବ୍ରହ୍ମପୁରରେ ଆଉଥରେ ଶିଖିଥିଲି।
ହଁ ହଁ ହଁ
ତାପରେ ପ୍ରାକ୍ଟିସ୍ ଡେଲି ରଖେ। ଆମର ସେଠି ଗାଁ ପାଖରେ ଗୋଟେ ହଁ, ଲ୍ୟାବ୍ ଅଛି।
କମ୍ପ୍ୟୁଟର ଲ୍ୟାବ୍ ଅଛି?
ସେଠି ଯେଉଁ ଆମର ସଫ୍ଟୱେୟାର ଜସ୍ ଆଉ ଏନଭିଡିଏକୁ ଇନଷ୍ଟଲ୍ କରିକି ତ ସେଠି ନିଜେ ନିଜେ ପ୍ରାକ୍ଟିସ୍ ରଖେ।
ହୁଁ ହୁଁ
ତାପରେ ପ୍ରାକ୍ଟିସ୍ ଯେମିତି ୱାର୍ଡ଼ର ଆଉ ଇଣ୍ଟରନେଟ୍ର ଯାହା ଯେମିତି ଟାଇପ୍ ହଉ, ଆକ୍ଚୁଆଲି ଏଇ ଗୋଟେ ମାନେ ଜିନିଷ ଆକୁ ପ୍ରାକ୍ଟିସ୍ ଛାଡ଼ିଦେଲେ ଭୁଲିଯିବାର ସମ୍ଭାବନା ବହୁତ ବେଶୀ।
କ'ଣ ସବୁ ପ୍ରାକ୍ଟିସ୍ କରୁଥିଲେ? ହୁଁ ହୁଁ ଆଜ୍ଞା।
ଆମ ପାଇଁ ଯେମିତି ସଫ୍ଟୱେୟାର କିଛି ଡେଭଲପ୍ ହେଲା ଧୀରେ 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 ଧୀରେ, ସେ ସଫ୍ଟୱେୟାର ବିଷୟରେ ବି କିଛି ଶିଖିଲି। ତ ସେଇ ଭିତରେ ଶିଖୁ ଶିଖୁ ଧୀରେ ଧୀରେ ଯେଉଁଟା ମୋର ପ୍ରାକ୍ଟିସ୍ ଥିଲା ଆଉ ସେଇଟା ମୋର ଭୁଲିଲିନି ମୁଁ ତାକୁ, ସେଇଟା ମୋର ବଳବତ୍ତର ରହିଲା, ସବୁବେଳେ କଣ୍ଟିନ୍ୟୁ ରହିବା ଦ୍ୱାରା ପ୍ରାକ୍ଟିସଟା ମୋର ଠିକ୍ଠାକ୍ ରହିଲା।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମେ ଏଇ କମ୍ପ୍ୟୁଟର ଶିଖିଲେ, ସେତେବେଳକୁ ଆପଣଙ୍କୁ କେମିତି ଲାଗିଥିଲା?
ଫାଷ୍ଟ ତ ଯେତେବେଳେ କମ୍ପ୍ୟୁଟର ଶିଖିବି ମୁଁ ଭାବିଲି, ତ ମୋତେ ସ୍ୱପ୍ନ ଭଳିଆ ଲାଗିଲା, କମ୍ପ୍ୟୁଟରକୁ ମୁଁ ବି ଦିନେ ଚଲେଇ ପାରିବି ବୋଲି ମୋତେ ଭାବିଲି, କେମିତି ଚଲେଇବି ସେଇଟା। ତାପରେ ଧୀରେ ଧୀରେ ଆସିଲି। ତ ମାନେ ସତ କଥା କହିବି, କମ୍ପ୍ୟୁଟର ଯେତେବେଳେ ଶିଖିଲି, ମୋତେ ଏଇଠୁ 2013 ଶିଖିଲା ପରେ 2015ରେ ନା କ'ଣ ମୋତେ ଗୋଟେ ଲ୍ୟାପଟପ୍ ମିଳିଥିଲା।
ହୁଁ ହୁଁ
ତ ସେ ଲ୍ୟାପଟପ୍କୁ ମାନେ ଏତେ ଜୋରରେ ମୁଁ ତାକୁ ବ୍ୟବହାର କରୁଥିଲି, ମାନେ 15 ଦିନ ଭିତରେ ତା ୱିଣ୍ଡୋ ଫର୍ମାଟ୍ କରୁଥିଲି ମୁଁ। ଆଜିକା ଡେଟ୍ରେ ସଫ୍ଟୱେୟାର ବହୁତ ଡେଭଲପ୍ କଲାଣି ପିଲାମାନଙ୍କ ପାଇଁ। ଆମ ପାଇଁ ଗୋଟେ ପଢ଼ିବା ପାଇଁ ଗୋଟେ ସଫ୍ଟୱେୟାର ଥିଲା କର୍ଜୁଆଲ, ଏଇନା ବହୁତ ସଫ୍ଟୱେୟାର ଆସିସାରିଲାଣି ରିଡ୍ କରିବା ପାଇଁ। ଏବେ ଆଣ୍ଡ୍ରଏଡ଼୍ ଫୋନ୍ ବି ଆସିସାରିଲାଣି। ଆଣ୍ଡ୍ରଏଡ଼୍ ଫୋନ୍ର ୟୁଜ୍ ପାଇଁ ପିଲାମାନେ ବି ବହୁତ ଜିନିଷ, ଯେଉଁ ଜିନିଷଟା ଜାଣିପାରୁନଥିଲେ ସେମାନେ ବି ତାକୁ ଜାଣିସାରିଲେଣି। ତେଣୁ ବହୁତ ଜିନିଷ ପିଲାମାନଙ୍କୁ ଇଜି ହେଇସାରିଲାଣି।
ଆପଣଙ୍କର ପିଲାମାନେ ଅଡ଼ିଓ ଏଡିଟିଂ କରୁଛନ୍ତି, ଭିଡ଼ିଓ ଏଡିଟିଂ କରୁଛନ୍ତି।
ଆଜ୍ଞା।
ଅଡ଼ିଓ ଏଡିଟିଂ କରିବା ହୁଏତ ତାଙ୍କ ପାଇଁ କି କିଛିଟା ସହଜ ହେଇପାରେ, କିନ୍ତୁ ଭିଡ଼ିଓ ଏଡିଟିଂ କଲା ବେଳକୁ ସେମାନେ କେମିତି କରୁଛନ୍ତି?
ବେସିକ୍ ଭିଡ଼ିଓ ଗୋଟେ ଏଡିଟିଂ କରିପାରିବେ। ସପୋଜ ମନେ କରନ୍ତୁ ସେ ଗୋଟେ ସଫ୍ଟୱେୟାର ଅଛି ଆମର ୱିଣ୍ଡୋ ମୁଭି ମେକର।
ଆଚ୍ଛା।
ତ ସେଇଟା ଆମର ଏନଭିଡିଏରେ ଆକ୍ସେସ୍। ସେଇଟା ଯେଉଁ ପିଲା ଏଡିଟ୍ କରିବେ, ତ ସେମାନେ ଯେଉଁଠି ଯେଉଁ ସ୍ଲାଇଡରଟା ନେବେ, ମନେ କରନ୍ତୁ ଗୋଟେ ଟାଇଗରର ଇମେଜ ନେବାକୁ ଚାହୁଁଛନ୍ତି, ତ ଟାଇଗରର ଇମେଜ କେତେ ସେକେଣ୍ଡରେ ରଖିବେ ଆଉ କେଉଁ ପଏଣ୍ଟରେ ରଖିବେ, ସେଇଟା ସେମାନଙ୍କୁ ସେ କମାଣ୍ଡରେ କେବଳ ରଖିପାରନ୍ତି।
ହୁଁ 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 ହୁଁ
ସେଇଟା ନେଇକି ଟାଇଗରର ଇମେଜର ପାଖରେ କ'ଣ ଲେଖିବାକୁ ଚାହାନ୍ତି, ତ ସେଇଟା ଲେଖିବାକୁ ସେଟା ଲେଖିବେ, ଲେଖିକି ସେଠି ବି ଏଡିଟ୍ କରିପାରିବେ। ପ୍ରାକ୍ଟିସ୍ ରଖିଥିବା ଦରକାର। ସେଇଭଳି କମ୍ପ୍ୟୁଟର ଯେପର୍ଯ୍ୟନ୍ତ ତାଙ୍କ କଣ୍ଟ୍ରୋଲରେ ହେଇଗଲା ପରେ ଅଡ଼ିଓ ଭିଡ଼ିଓ ଏଡିଟିଂ କରିପାରିବେ।
ଆଜ୍ଞା। ଯଦି ଗୋଟିଏ ଡକୁମେଣ୍ଟ ମାନେ ଟାଇପ୍ କରିବାକୁ ଚାହାନ୍ତି, ତ ସେଇ ଟାଇପ୍ଟି ସେମାନେ କେମିତି କରନ୍ତି?
ଆମର ଯେମିତି ଆପଣଙ୍କର ମୋବାଇଲରେ ASDF ରହିଛି, ତ ଆମର ସେମିତି ASDF ରହିଛି।
ହୁଁ ହୁଁ
ତ F ଆଉ ଜେରେ ମ୍ୟାକ୍ସିମମ୍ କିବୋର୍ଡ଼ରେ ଗୋଟେ ଆମର ଯେଉଁଟା ଜାଣିବା ପାଇଁ ସେମାନଙ୍କ ଗୋଟେ ଟଚ୍ ପାଇଁ ଗୋଟେ ରହିଛି ସେଠି।
ହୁଁ
F ଆଉ ଜେ କୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ତ ସେଇ ସରି F ଆଉ ଜେ ଉପରେ ସେମାନଙ୍କର ଫିଙ୍ଗରକୁ ସେମାନେ ରଖିକି କିବୋର୍ଡ଼ର ସବୁଆଡ଼େ ମୁଭମେଣ୍ଟ କରନ୍ତି।
ଆଚ୍ଛା, ଆମର ଯେଉଁ ଦୃଷ୍ଟିବାଧିତ ପିଲାମାନେ ଯେଉଁ କିବୋର୍ଡ଼ ବ୍ୟବହାର କରୁଛନ୍ତି, ତାହା ଯେଉଁ ସାଧାରଣ ଯେଉଁ କିବୋର୍ଡ଼ ଠାରୁ ଅଲଗା କି?
ସବୁ ସମାନ। ଆପଣମାନେ ଯାହା ୟୁଜ୍ କରୁଛନ୍ତି ଆମେ ସେଇଆ ୟୁଜ୍ କରୁଛୁ।
ହୁଁ
କେବଳ ଗୋଟେ ସଫ୍ଟୱେୟାର ୟୁଜ୍ କରୁଛୁ, ସେଇଟା ହେଉଛି ଜସ୍, ଆଉ ଗୋଟେ ସଫ୍ଟୱେୟାର NVDA, କେବଳ ଆମର ସ୍କ୍ରିନ୍ଟାକୁ ପଢ଼ିବା ପାଇଁ।
ଆଚ୍ଛା। ଆଜ୍ଞା।
ନହେଲେ ଆଉ ଆମେ ଅନ୍ୟ କିଛି ୟୁଜ୍ କରୁନୁ। ଆପଣଙ୍କର ଯେଉଁ CPU ଆମର ବି ସେଇ CPU, ଆପଣଙ୍କର ଯେଉଁ କିବୋର୍ଡ଼ ଆମର ବି ସେଇ କିବୋର୍ଡ଼। ଧୀରେ ଧୀରେ ଚେଷ୍ଟା କରୁଛି ପିଲାମାନଙ୍କୁ ଯେତେ ଦିନ ଥିବି ଟେକ୍ନିକାଲ ସପୋର୍ଟ ହିଁ ଯୋଗାଉଥିବୁ।
ଆମେ ସମାଜର ବୋଝ ନୋଉଁ, ଆମେ ସମାଜର ବୋଝ ନୋଉଁ।
ମୋ ନାଁ ଶିବପ୍ରସାଦ ସାହୁ।
ଆପଣ ଏଠି କ'ଣ ଶିକ୍ଷା ଦେଉଛନ୍ତି?
ମୁଁ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛି।
ଆପଣ କେବେଠାରୁ ଏଠି ଶିକ୍ଷାଦାନ ଆରମ୍ଭ କଲେଣି?
ମୁଁ 2015 ଜୁଲାଇ ମାସଠାରୁ ଏଠାରେ ମୁଁ ଶିକ୍ଷା ଦେଇ ଆସୁଛି।
ଆପଣ ନିଜେ ବି କ'ଣ ସଙ୍ଗୀତରେ ତାଲିମ ନେଇଛନ୍ତି?
ମୁଁ ହିନ୍ଦୁସ୍ତାନୀ ଭୋକାଲରେ ବିଶାରଦ କରିଛି ଗାନ୍ଧର୍ବ ମଣ୍ଡଳରେ ଏବଂ ଓଡ଼ିଶୀ ଭୋକାଲରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ମୁଁ PG କରିଛି।
ଆଜ୍ଞା।
ଅଳଙ୍କାର ଶିଖାଇଲା ପରେ ପିଲାମାନଙ୍କୁ ଗୀତ ଶିଖାଇବାର ଆରମ୍ଭ କରେ, ଦେଶ ବନ୍ଦନା, ଗୋଷ୍ଠୀ ସଙ୍ଗୀତ ଏବଂ ପଲ୍ଲୀ ଗୀତ। ମୁଁ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ ଇତ୍ୟାଦି ଶିକ୍ଷା ଦେଇଥାଏ।
ମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର, ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର, ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର।
ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ପୁଷ୍ପଲତା ସ୍ୱାଇଁ, ଗାଁ ନାଁ ବାଘୋଇ, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। ମୁଁ ଟିଚର ଅଛି ନଳିନୀ ଦେବୀ ହାଇସ୍କୁଲରେ, ବିରିଡ଼ି ବ୍ଲକରେ।
ଏଠି କ'ଣ ଶିଖଉଛନ୍ତି ଆପଣ?
ଏଠି ମୁଁ କିଛି ଶିଖଉନି ଆଜ୍ଞା, ଶିଖୁଛି।
ଶିଖୁଛନ୍ତି, କ'ଣ ଶିଖୁଛନ୍ତି?
ଆଜ୍ଞା, ଯେଉଁ ମଙ୍ଗଳସୂତ୍ର, ମାଳି ଆଉ ପାଉଁଜି ଏସବୁ, ଅଳତା, ସିନ୍ଦୁର ଏସବୁ।
ଆଉ ଟିଚର ଅଛନ୍ତି କହିଲେ, ସେଠି କ'ଣ କୋଉ ପାଠରେ ପଢ଼ାନ୍ତି ଆପଣ?
ସେଠି ସବୁ ଓଡ଼ିଆ ଆଉ ଯେଉଁ ସାମାଜିକ ବିଜ୍ଞାନ, ସାହିତ୍ୟ, ସାମାଜିକ ବିଜ୍ଞାନ ଏସବୁ।
କେତେ ପଢ଼ିଛନ୍ତି ଆପଣ?
ମୋର +2 ସିଟି।
ତେବେ ଏଇ ଧନ୍ଦାମୂଳକ ଶିକ୍ଷା ନେବା ଦ୍ୱାରା ସୁବିଧା କ'ଣ ହେଉଛି?
ଆଜ୍ଞା ଭଲ ସୁବିଧା ହେଉଛି। ଯେଉଁମାନଙ୍କର ସୁବିଧା ଅଛି ସେମାନେ ବି ନିଜେ, ଯଦି ଅନୁଷ୍ଠାନ କିଛି ବ୍ୟବସ୍ଥା ନ କରୁଛି, ସେ ବି ନିଜେ ନିଜେ ତାଙ୍କର ଯେଉଁ ଜିନିଷ ଆଣିକିରି ମେଟେରିଆଲ ସବୁ କିଣିକି ବିକ୍ରି କରୁଛନ୍ତି। ଆଗରୁ ଯେଉଁ ଆମ ପିଲା ଯେଉଁ ଧୂପକ ଶିଖିଥିଲେ, ଫିନାଇଲ ଶିଖିଥିଲେ କି ସୋଫା ବୁଣୁଥିଲେ, ବୁଣୁଛନ୍ତି। ପୁଅ ପିଲା ବୁଲି ବୁଲିକି ସବୁ ଘର ଦେଇକି ବୁଣୁଛନ୍ତି। ଆଉ ଝିଅ ପିଲା ଯୋଉଠି ଦୋକାନ ବଜାର କରିକି କି ଦୋକାନକୁ ଠିକ କରିକି ନେଇକି ଦଉଛନ୍ତି। ଯାହା ଯେମିତି ଯିଏ ଯୋଉ ଉପାୟରେ ଚଳଉଛନ୍ତି, କରୁଛନ୍ତି, କାମରେ ଲଗାଉଛନ୍ତି। ଆଉ କାମରେ ଲାଗୁଛି, ନିର୍ଦ୍ଦିଷ୍ଟ କଲେ ଟିକେ ଭଲ ହୁଅନ୍ତା। ଆଉ
ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମେ ଆଶା କରିବୁ। ଏଇ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣିଲେ ଉତ୍କଳ ଦୃଷ୍ଟିହୀନ ସଂଘରେ ଦିନେ। ହଁ, ଆମେ ସମସ୍ତେ ଜାଣୁ ସେମାନେ ଦୃଷ୍ଟିବାଧିତ, କିନ୍ତୁ ସେମାନଙ୍କୁ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ସେମାନେ କେତେ ସମର୍ଥ। ଦୈନନ୍ଦିନ ଜୀବନରେ ସମସ୍ତ କାର୍ଯ୍ୟକୁ ସହଜ, ସରଳ ଏବଂ ସୁନ୍ଦର ଭାବରେ କରିବା ସହିତ ସେମାନେ ଜୀବନ ନିର୍ବାହ କରୁଛନ୍ତି। ଆଉ ତା ସହିତ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରି ନିଜେ ଆତ୍ମନିର୍ଭରଶୀଳ ହେବାର ସଂକଳ୍ପରେ ଆଗେଇ ଚାଲିଛନ୍ତି। ଆଜିର କାର୍ଯ୍ୟକ୍ରମ ତ ଶୁଣିଲେ, କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ତାହେଲେ ଆଜି ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା। ନମସ୍କାର।